ଗୋଟେ ମଣିମାଙ୍କର କାମ ମିଳିଛି, ମଣିମାଙ୍କର କାମ ଗୋଟେ ମିଳିଛି। ଏ ମଣିମାଙ୍କର ଗୋଟେ କାମ ଜାଗା ମିଳିଛି କାମ କରିବା ପାଇଁ। ହଁ, କରିବୁ ତ? ଆହା, ଆମେ ଦୁଇ ଜଣ କରିବା, ଦୁଇ ଜଣ ମିଶିକି। ଆଉ ମୁଁ ବୁଝି ସାରିଛି। ଓ ଖମାରେ, ଏ ଶଳା ଖମାରେ।
ହଁ।
ଆରେ କୁଆଡେ ଗଲା ରେ ଶ୍ୱଶୁର ପୁଅ?
ଶଳା ମରିଯିବୁ, ପୁଡ଼ି ଶଳା କାଥରେ କାଟୁଆ ଭଳିଆ ଲମ୍ବିଯିବୁ।
ଆରେ କୁଆଡେ ଗଲ?
ଆଉ ଉଠେଇଲାନି କି? ନେଇକିନା ବସିବା ଆଉ ଗୋଟେ ନାହିଁ।
ନେରୁ ହାତୀ।
ହଁ।
ତମ ନାଁ ନେରୁ ହାତୀ କି?
ତମେ କି ଜାଣିଲ? ଆଧାର କାର୍ଡ ଚେକ୍ କରିଦେଲ ବୋଧେ। ଆଉ
ଯୋଉ ଥିଲେନି ଖମାରିଆ, ସେ କହିଲେ ନାଇଁ, ମୁଁ ତାଙ୍କର ଟିକେ କଣ ଘରେ ଅସୁବିଧା, ସେ ଯାଇଛନ୍ତି।
ହଁ।
ସେଇଥିପାଇଁ କହିଲେ ତମେ ଟିକେ କଣ ଚୁଲା ଧର, ମୁଁ ଆସିବି ଆଉ।
ତମେ ଏନେ ଦଉଥିବ, ପଇସା ପତ୍ର ଦବ ତ?
ଇଆଡ଼େ।
ହଁ, ଇଆଡ଼େ।
ଶୁଣ, କେ ମୁଁ ଅଛି। ଗୋଟେ କାମ କିନା ଜାଣିଛ କି ନାହିଁ?
କୋଉ କାମ?
ମାନେ ଗଭର୍ଣ୍ଣମେଣ୍ଟ ହିସାବରେ 60 ବର୍ଷ ହେଲେ ଛୁଟି।
ଛୁଟି।
ଚାକିରିରୁ।
ହେଲେ?
ଆମ ମଣିମାଙ୍କ ହିସାବରେ 85 ହେଲେ ଛୁଟି।
ଆଚ୍ଛା।
ତେଣୁ ମତେ 85 ବର୍ଷ ହେଇଯାଇଛି ନା। ତେଣୁ ସେ କହିଲେ ନାଇଁ, ଆଉ ତୁ ତୋର ଖମାର ତୁଲେଇ ପାରିବୁନି।
ଆଚ୍ଛା, ତମେ ପାଲଟା ତୁଲା।
ହଁ, ମୁଁ ଆଉ ଜଣେ ସେ ତାର ଖମାର ତୁଲେଇବ ବୋଲି ସେ ତାର ନୂଆ କରି ରଖିଲେ।
ଖମାରଟା ତୁଲେଇ ପାରିବୁନି। ଆଚ୍ଛା।
ତେଣୁ ମୁଁ ଭିଆର ଧରିକି ଚାଲିଲି ଆଉ।
ତମକୁ ଛାଡ଼ିରି କଲେ। ନାଇଁ ତ କହିବ ମତେ ଛାଡ଼ିରି କଲେ ଆଉ।
ପୁଣି ଜାଣିଛୁ ନାହିଁ?
ହଁ।
ହାତ ଦେଇକି ଚାଲିଲି ଆଉ।
ହାତ କି?
ଏ ମାଝାଉ।
ଆଜ୍ଞା।
ଏ କେତେଟା ଖମାର ଅଛନ୍ତି?
ଏ ଖମାର ପାଲଡ଼ା ଏମାନଙ୍କର ବହୁତ ଦୂରରେ ଅଛନ୍ତି।
ଆଉ ନାହାନ୍ତି?
ଅଛନ୍ତି, ଡାକି। ଏ ଶଳା ଖମାରେ, ଏ ଶଳା କିଏ କାହାକୁ କୁହେ ଯାଉଛି? ତମ ଶଳା ଦେଖାଯାଉନି ଇଆଡ଼େ ଆସ। କାମ କରିବାର ଇଚ୍ଛା ଅଛି କି ନାହିଁ?
ମାଝାଉ, ଆଉ ଟାଇମ ନାହିଁ, ମୋ ପୁଅ ନାତି ବାହାଘର।
ଏଇ ଶଳା କେମିତି ନେଗଳା ବତା ପୁରା ଅଛି କି କିରା ବାହାଘର ବୋଲି?
ଆଉ ନଗଳା ହବନି?
ହାଁ?
ବାହାଘର ହବ, କେମିତି ହବ? ପ୍ୟାଣ୍ଟ ପିନ୍ଧିବନି?
ପ୍ୟାଣ୍ଟ ପିନ୍ଧିବ ଆଉ।
ନାତିକି ବାହାଘର କରିବି, ଆଉ ସମୟ ହେଇଗଲା।
ଏ ଜାଗା ଦେଖିଲ କି? ଦେଖିଲ ଏ ଜାଗାଟା? ଏଇ ଜାଗାଟା।
ଏଇଟା?
ହଁ।
ଭଲ ଅଛି ନା?
ପାରିବା।
ଭଲ।
ଏ ଶୁଣ ଖମାରେ। ଶଳା ଡାକିଲେ ଶୁଭା ଯାଉନି କିରେ?
ଏଇ।
ଏ ନୂଆ କିରେ ଜଣେ କିଛି ତୁ ଫାଡ଼ି ପାରିବନି, ବୁଝିଲୁ? ସେ ତ ଗଲା, ଜଣେ ଛାଡ଼ି ଯାଇକି ଗଲା। ମୁଇଁ ତା ସାଙ୍ଗେ କଣ୍ଟାକ୍ଟ ଥିଲା ମୋର। ତୁ କଣ ଭାବୁଛୁ?
ପିଟି ଦେବି ଯେ ତାର ଛାଡ଼ିଯିବ।
ଆଜ୍ଞା, ଏଇ ତ କହିଦେଲି ମଜାରେ ଆଜ୍ଞା। ହଁ, ମୁଁ ଭଲ।
ଆଚ୍ଛା ଶୁଣ, ଗଛ ହାଣିଦବ।
ଗଛ ସବୁ ହାଣିଦେବି।
ସବୁ ଗଛ ହାଣିବ, ଯେତିକି ଦେବ, କିନ୍ତୁ ଦିଟା ଗଛ ରଖିଥିବ ହେଲା। ଗୋଟେ ଲଙ୍ଗଳ କରିବା ଆଉ ଗୋଟେ ମଇ କରିବା।
ଗୋଟେ ନେଙ୍ଗଳା କରିବା ଆଉ ଗୋଟେ ମଇ କରିଦେବା।
ଲଙ୍ଗଳ, ନେଙ୍ଗଳା ନାହିଁ।
ଏ ହେଇଟା ନଙ୍ଗଳ ନେଙ୍ଗଳା, ନଙ୍ଗଳ ନେଙ୍ଗଳା, ନେଙ୍ଗଳା ନାଙ୍ଗଳ ନେଙ୍ଗଳା ନାଙ୍ଗଳ କହ ହେଲା ଆଉ।
ହଉ, ଯଦି ଭାଇ ପଣା ଫଣା ଦରକାର କି?
ପଣା ଫଣା ନାହିଁ, କିଛି ନାହିଁ, ତମେ ଆସ। ଟିଙ୍ଗଲାଟା ଦିଅ। ଯା।
ଦେଖିକି ମାନେ ବସିଥିବ।
ଏ ଭେଣେ। କେତେ ଡାକିଲି କାମେ ଶଳା?
ଏ କେତେବେଳେ? ମୁଁ କହିଲି, ତୁ ଜାଣିଛୁ, ମୁଁ କହିଲି।
ଏଇଟା ହାଣିଦବା ଗଛର।
ହଁ।
ହଁ।
ମୁଁ ହାଣିବି?
ତୁଇ ହାଣିଦବୁ?
ହଁ। ପଣା ପଣା।
ପଣା ଦିଅ।
ପଣା ପଣା ଦେଇଯିବ।
ଆଉ ନୂଆ ଗାଁ, ନୂଆ ଜାଗା, ଗାଁ ଅଛି ପଣା?
ଅଛି, ଅଛି।
ପଣା ତାଙ୍କର କହ।
ସେଟା ଭିକାରୀ ପଣା ହେଇଛ ଯେ ସେଟା ପଣା ରଖିନ ଠାକୁର ପାଖରେ।
ଅଛି, ଅଛି।
ସେଟା ଭିକାରୀ ସେଟା ଖାଇବ ଖାଲି।
କହିଲେ ହଉ ଠିକ ଅଛି ରହ, ତାର ପଳେଇଲା।
ଓ ନେରୁ ହାତୀ।
କିଏ ନେରୁ ମହାନ୍ତି ଜାଣିପାରୁନି ନାହିଁ, ମୁଁ କିଛି ବୁଝିପାରୁନି।
ଆଉ ତମେ ମହାନ୍ତି ଆଉ?
ଆଁ? ମୋ ନାଁ ହଲଚଲ।
ହଲଚଲ।
ହୁଁ।
ଏଇପଟେ ପଣା ଦେଇଦେ, ଆଗ ପଟେ।
ଆଗକୁ ଦେବେ, ପଛପଟେ ନାହିଁ ମା। ହଉ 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 ଖମାରିଆ।
ହଁ।
କଣ କଣ ମହାପ୍ରଭୁ ନା କହିଲ?
ମହାପ୍ରଭୁ ନାଁ କହିବି?
ହଁ।
ହଁ।
କୁହ। ଏଇ ସବୁ କଣ ପଳେଇଲା ଅବସ୍ଥା? ହଉ କୁହ କୁହ ରେ।
ବସୁମାତା।
ବସୁମାତା କି? ହଁ, ପ୍ରଥମରେ ବସୁମାତା। ହଁ, ତାପରେ କୁହ।
ତାପରେ ସୂର୍ଯ୍ୟ ଦେବତା।
ତାପରେ ଘର ଘର ଦେବତା।
ଏ।
ହଁ।
ଘର ଘର ଦେବତା, ସୂର୍ଯ୍ୟ ଦେବତା।
ଆଉ ଅଧର୍ମ ଧର୍ମ ଦେବତା କହୁନ, କହୁନ କଥା ଅଛି। ହଉ ତାହେଲେ।
ତାପରେ ବନ ରାଇ।
ହଁ, ଗଞ୍ଜା, ବଣ ଗଞ୍ଜା କହିଲ ଯେ।
ବଣରାଇ କହିଲି ନା ବଣ ଗଞ୍ଜା କହିଲି?
I କହିଲେ କି? ଓ, ବଣ ରାଇ। ଓ, ବଣ ରାଇ। ଆଉ କିଏ ଅଛି?
ତାପରେ ବଣ ଦୁର୍ଗା।
ବଣ ଗଜା। ଗଞ୍ଜା।
ଗଞ୍ଜା ତ ସବୁଆଡେ ଖାଲି ଡାକି
ଆଉ କିରା ଆମ କଥା କି?
ହଁ।
ବେଗା କୁହ, ମୋ ଆଡ଼େ ଆଇଲା।
ତମ ଆଡେ ଗଲେ।
ମତେ ଖାଇଦବ ନହେଲେ।
ତାପରେ କୁଲି କେମ୍ପି ସାତ ଭଉଣୀ।
ହଁ।
କୁଲି କେମ୍ପି ସାତ ଭଉଣୀ, ମଙ୍ଗଳା, ହିଙ୍ଗୁଳା।
ହଗରେ ମତରେ।
ହଁ।
କିଏ ତ ହଗୁଛି, କିଏ ମୁତୁଛି?
ହଗୁନାହାନ୍ତି, ମୁତୁନାହାନ୍ତି।
ହଁ।
ଏ ହଉଛନ୍ତି ମଙ୍ଗଳା।
ମଙ୍ଗଳା।
ହଁ, ସର୍ବ ସମସ୍ତଙ୍କର ମନସ୍କାମନା ଯିଏ ପୂରଣ କରେ, ତାକୁ ହିଁ ମଙ୍ଗଳା କହନ୍ତି।
ଓ, ଏଇଟା।
ଏ ପଣା ଦିଆ ଲାଗେ।
ସଲା ତ କହିଲେ ଆଉ।
ଆଜ୍ଞା, ମୁଁ ହାଣିଲେ ଯିବି କୋଉ କନା।
ତାପରେ ମୁଁ ଥୁଡ଼ି ପୂଜାଟା କରିବି।
ହଁ।
ଥୁଡ଼ି ପୂଜା।
କର।
ହଁ।
ହଁ।
ଥୁଡ଼ି ପୂଜା କଲି।
ହଁ, କଥା।
ଆଜି ଲାଷ୍ଟ ଠୁକି ଦେବି ଯେ ମେଡିକାଲ ପଳେଇବି କଣିଆ। ହଁ।
ମୁଁ ଆରମ୍ଭ କଲି।
ହଁ, କର କର।
ହଁ, ମୁଁ ଏତିକି ଘଷି ଦେଇଛି, ଖାଲି ସକ ସକ ମନ ହଉଛି, ଖାଲି ହାଣି ପକେଇବି, ହାଣି ପକେଇବି ଲାଗୁଛି। ହଁ।
ତମେ ଆଗେ ହାଣି ଦିଅ।
ହାଣିଦେଲି ସବୁ। ଆରେ ତ ସବୁ କରିବି ଆଉ ଖାଲି କଥା କଥା ପୁରା ଆଇନି, ପୁରା ଆଇନି ଆଉ। ହଁ?
କୋଉଟା ଜାଣିବା କେମିତି?
ଏ ଭେଳେ।
ହଁ।
ଏ ସବୁ ଗଛ ହାଣିଦେଲି।
ହାଣିଦେଲ?
ହାଣିଦେଲି ସବୁ।
ଆଉ ଯୋଡ଼େ ଅଛି ଗଛ?
ଆଉ ଯୋଡ଼େ ରଖିଛି।
ମୁଁ ହାଣିବି ନା କଣ?
ଆଉ ତମେ ହାଣିବନି ଆଉ।
ଦିଟା ଯାକ।
ଦେଖିଲ ଗଛ ଗୁଡାକ?
ଭଲ ଅଛି, ଭଲ ଅଛି।
ଆଁ?
ଭଲ ଅଛି।
ଭଲ ଅଛି।
ହଁ, ଏଟା କିନ୍ତୁ ପୁରାଣ ଅଛି ଯେ, ଏଇଟା ଗୋଟେ ଦେଖୁଥିଲି ମୁଁ, ଏଇଟା ଆଜି ପୁରାଣ ଅଛି।
ଏଇଟା ଯୋଉ କି?
ହଁ।
ଏଟା ତାର ହବ, ଏଟା ଅଛି, ଏଟା ଯୋଡ଼େ ପିଙ୍କ ବାହାରିଛି ମୂଳରୁ।
ଏଟା ହବ, ଏଟା କଣ ହବ?
ଏଟା ମହି କରିଦବା।
ଏଟା ପଶୁଛି ଯେ।
ହାଁ?
ଏଇ ପଶିଲା, ଏଇଠି ପଶିଲା, ଦେଖୁନ, ପଶୁଛି ଭିତରକୁ।
ଏଟା ଇଏ ରାତ ଖାଲି।
ଏ ଦେଖ, ହେଇଛି ଆଡ଼େ, ଏଇଟା ପୁରା ବାଲା ଦେଖ, ଏଇ ଦେଖିଲ ପୁରା ଏ କିଲୋ।
କେ ଛଡ଼େଇ ଦେବାନି କି?
ଏ ପଶୁଛି ଖାଲି।
କେରା করে ଅଧା ପଳବନି କି?
ହଁ।
ଅଧା ପଳବ।
ଆଉ କିରା ହବ?
ଚାଚି ତାର ପୁରା ରହିଯିବ ମଝିରେ ମଝିଟା।
ଏ ପୁରାଣ ପଳେଇବ।
ହଁ।
ହେବ ତ? ହଉ। କାଇଁ ଗଛ ଆଣି।